ହାତୀଙ୍କ ପାଇଁ ଜାଗା ନାହିଁ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଓଡ଼ିଶାରେ ହାତୀଙ୍କ ପାଇଁ ଜାଗାର ଅଭାବ। ଯେତିକି ହାତୀ ରହିପାରିବା କଥା ତାଠୁ 400 ଅଧିକ ରହିଛନ୍ତି। ବନ୍ୟପ୍ରାଣୀ ପିସିସିଏଫ୍ ଏଭଳି ସୂଚନା ଦେଇଛନ୍ତି। ବାଙ୍ଗାଲୋର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସେସ୍ର ଏଲିଫାଣ୍ଟ ସେଣ୍ଟର ଷ୍ଟଡି ଅନୁସାରେ ଓଡ଼ିଶା ଜଙ୍ଗଲରେ ସର୍ବାଧିକ 1700 ହାତୀ ରହିପାରିବେ। ଏବେ 400 ହାତୀ ଅଧିକ, ଅର୍ଥାତ୍ 2100 ହାତୀ ଅଛନ୍ତି। ସେଥିପାଇଁ ଖାଦ୍ୟ ଅନ୍ୱେଷଣରେ ହାତୀମାନେ ଜନବସତି ମୁହାଁ ହେଉଛନ୍ତି। ହାତୀ ମଣିଷ ଲଢ଼େଇ ବି ବଢ଼ୁଛି। ଖାଦ୍ୟ ଅଭାବରୁ ହାତୀଙ୍କ ରୋଗ ପ୍ରତିରୋଧକ ଶକ୍ତି ବି କମୁଛି। ବିଦ୍ୟୁତ ଆଘାତ, ଟ୍ରେନ୍ ଦୁର୍ଘଟଣାରେ ମଧ୍ୟ ହାତୀଙ୍କ ଜୀବନ ଯାଉଛି। ଭୁଲ ବୁଝାମଣା ପାଇଁ ରାଉରକେଲା ଏବଂ ମେରାମୁଣ୍ଡଳିରେ ଟ୍ରେନ୍ ଦୁର୍ଘଟଣାରେ ହାତୀଙ୍କ ଜୀବନ ଯାଇଥିଲା। ଓଡ଼ିଶା ଜଙ୍ଗଲରେ ଅଧିକ ହାତୀ ଥିବାରୁ ବିଶେଷଜ୍ଞଙ୍କ ପରାମର୍ଶରେ କିଛି ହାତୀ ଶିମିଳିପାଳ ସ୍ଥାନାନ୍ତର ପାଇଁ ଯୋଜନା ଚାଲିଛି। ସ୍ଥାନାନ୍ତର ପୂର୍ବରୁ ସ୍ଥାନୀୟ ବାସିନ୍ଦା ଏବଂ ଜନପ୍ରତିନିଧିଙ୍କ ସହ ଆଲୋଚନା କରାଯିବ। ଏବେ ରାଜ୍ୟକୁ ଝାଡ଼ଖଣ୍ଡୀ ଏବଂ ଛତିଶଗଡ଼ି ହାତୀ ବେଶୀ ଆସୁଛନ୍ତି। ଆଉ ରାଜ୍ୟରେ ହାତୀଙ୍କ ବାସ୍ତବ ସଂଖ୍ୟା ଜାଣିବାକୁ ନଭେମ୍ବର 14, 15 2 ଦିନ ଧରି ହାତୀ ଗଣନା ଚାଲିବ। ଏବେ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ପୂର୍ଣ୍ଣିମା ରାତିରେ ସେମାନଙ୍କର ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କରି ସେମାନଙ୍କର ଗଣନା କରାଯିବ।
ବାଙ୍ଗାଲୋର ଯେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଯେଉଁ ଅଛି ଆମର ଏଲିଫେଣ୍ଟ ସେଣ୍ଟର, ସେମାନେ ଯେତେବେଳେ ଗୋଟେ ଷ୍ଟଡି କରିଥିଲେ ଓଡ଼ିଶାରେ କେତେ ହାତୀ ରହିପାରିବେ, ସେ ଷ୍ଟଡିରେ ବାହାରିଥିଲା ଓଡ଼ିଶାରେ ସଷ୍ଟେନେବଲି ଆମର 1700 ହାତୀ ରହିପାରିବେ ୱିଦିନ୍ ସେଫ୍ ଲିମିଟ୍ ତାଙ୍କର ଖାଇବା ପାଇଁ ଆଉ ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ଭିତରେ। ଆମର କିନ୍ତୁ ତାଠୁ ଯେଉଁ 400 ଅଧିକା ହାତୀ ଅଛନ୍ତି, ତା ପାଇଁ ଏ ଯେଉଁ ହ୍ୟୁମାନ୍ ଆଉ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ବଢ଼ୁଛି। ୟଙ୍ଗ ଏଲିଫେଣ୍ଟସ୍ ଆଉ କାଫ୍, ସବାଡଲ୍ଟ ବା ଜୁଭେନାଇଲ୍ ଗୁଡ଼ିକ ହାଇ ବ୍ୟାକ୍ଟେରିଆଲ ଲୋଡ୍, କାରଣ ସେଟା ଇକୋଲୋଜିକାଲି ସେ ପପୁଲେସନ୍ ସେ ଅନୁସାରେ, କାରଣ ତାଙ୍କ ପାଇଁ ସେତିକି ଖାଇବା ନାହିଁ, ସେତିକି ରହିବା ଜାଗା ନାହିଁ, ସେତିକି ପାଣି ନାହିଁ। ସୋ ହାଇ ବ୍ୟାକ୍ଟେରିଆଲ ଲୋଡ୍ ରହିବ, ହାଇ ଯେଉଁ ତାକୁ କୁହନ୍ତି ତାଙ୍କର ଡିଜିଜ୍ ରେସିଷ୍ଟାଣ୍ଟ କାପାସିଟି କମ୍ ରହିବ। ଆମର ଯେତେ ହାତୀ ମୃତ୍ୟୁ ହେଉଛି, ତା ଦେହରୁ ଅଲମୋଷ୍ଟ 60% ରହୁଛନ୍ତି ଏଇ କାଫ୍ ଆଉ ଡିଜିଜ୍ ଏଲିଫେଣ୍ଟ।
ଅଧିକ ଆଲୋଚନା କରିବା, ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ହାତୀଙ୍କ କଥା କୁହାଯାଉଛି, ଓଡ଼ିଶାରେ ଯେତିକି ହାତୀ ରହିବା କଥା, ଯେତିକି ଜଙ୍ଗଲ ରହିଛି, ସେଇ ଅନୁସାରେ 1700 ହାତୀ ବର୍ତ୍ତମାନ ରହିବା କଥା, କିନ୍ତୁ 2100 ହାତୀ ରହିଛନ୍ତି। ଅର୍ଥାତ୍ ଜଙ୍ଗଲ ଅନୁସାରେ ଏ କଥାଟି କୁହାଯାଇଛି, ମାନେ ଯେଉଁଠି ହାତୀଙ୍କ ସଂଖ୍ୟାକୁ ବଢ଼ିଯାଇଛି ବା 400 ଅଧିକ ହାତୀ ଓଡ଼ିଶାରେ ରହିଛନ୍ତି ବୋଲି କୁହାଯାଉଛି, ଝାଡ଼ଖଣ୍ଡୀ, ଛତିଶଗଡ଼ି ହାତୀ ଚାଲି ଆସୁଛନ୍ତି, ସେଥିପାଇଁ ସଂଖ୍ୟା ବଢ଼ିଥାଇପାରେ। ସେଠି ତୁଳନାତ୍ମକ ଭାବରେ ଜଙ୍ଗଲର ମାତ୍ରା ମଧ୍ୟ କମିଛି କି? ସେଇଥିପାଇଁ ଆଶଙ୍କାଟି ପ୍ରକାଶ ପାଉଛି?
ଦେଖନ୍ତୁ, ଗୋଟେ ଜିନିଷ ଆମକୁ ଲକ୍ଷ୍ୟ କରିବାକୁ ପଡିବ। ହାତୀ କୌଣସି ଭୌଗୋଳିକ ସୀମା ତ ସେ ମାନେ ନା, ସେ ଜାଣି ତାକୁ ପାଇଁ ସେ ଲକ୍ଷ୍ୟ କରିବ। ସିଏ ଦେଖିବ ଯୋଉଠି ଭଲ ଖାଇବା ମିଳିଲା, ଭଲ ସୁରକ୍ଷା ମିଳିଲା, ଯୋଉଠି ପାଣିର ସୁବିଧା ଅଛି, ଇତ୍ୟାଦି ଇତ୍ୟାଦି, ସିଏ ସେଇଠିକି ଆସିବ।
ମାନେ ଏଠି ତ 1700 ହାତୀ ରହିଛନ୍ତି, ପୁଣି ହାତୀ ଆସୁଛନ୍ତି କାହିଁକି ତାହେଲେ? ସେମାନେ ବି ଜାଣୁଥିବେ ଯେ ଖାଦ୍ୟର ଅଭାବ ଥାଇପାରେ, ସେଇଥିପାଇଁ ଜଙ୍ଗଲ ଛାଡ଼ି ଜନବସ୍ତି ଆଡ଼କୁ ଯାଉଛନ୍ତି।
ସେଇଟା ହଉଛି କଥା। ଆମେ ଯେତିକିଟା ଅଛନ୍ତି ଆମର ନେବରିଂ ଷ୍ଟେଟରୁ, ଯୋଉଟା ପଡୋଶୀ ରାଜ୍ୟରୁ ମଧ୍ୟ ଚାଲି ଆସୁଥିବାର ବହୁତ ସମ୍ଭାବନା ରହିଛି। ଆଉ ବାକି ଓଡ଼ିଶା ଭିତରେ ବି ଯୋଉ ହାତୀ ଅଛନ୍ତି, ସେତେକଙ୍କ ପାଇଁ ବି ଜଙ୍ଗଲ ସେତେ ସୁବିଧାଜନକ ନାହିଁ। ଇନ ଦ ସେନ୍ସ ଦିନକୁ ଦିନ ଖଣ୍ଡ ବିଖଣ୍ଡ ହେଇଯାଉଛି। ସେଇ ସକାଶେ ଆମେ ଦେଖୁଛୁ ତାଙ୍କର କେମିତି ଅସୁବିଧା ହଉଛି, ତାଙ୍କର କେମିତି ମୁଠଭେଡ଼ ଯୋଉଟା ମୁହାଁମୁହିଁ ଲୋକଙ୍କ ସାଙ୍ଗରେ, ସେଇଟା ବଢି ଚାଲିଛି।
ଯୋଉ ପ୍ରସ୍ତାବଟି ରହିଛି ଶିମିଳିପାଳକୁ କିଛି ହାତୀଙ୍କୁ ସେଠାକୁ ବାଟେଇ ନିଆଯିବ, ତାର ସଫଳତା ଆଉ ସମ୍ଭାବନା କଥା ଆପଣ କ'ଣ କହିବେ?
ଆଉ ସେଇଟା ମୁଁ କହିବି, 1994 ମସିହା ବୋଧେ, ମୋର ଯାହା ମନେ ପଡୁଛି, 41ଟି ହାତୀ ଆସିଥିଲେ ଝାଡଖଣ୍ଡ ପଟୁ, ପଶିଥିଲେ ଶିମିଳିପାଳର ନର୍ଥ ସାଇଡ, ଉତ୍ତର ଦିଗରୁ ପଶିଥିଲେ। ସେମାନେ ମାନେ 10ଟା ଯାକ ଗୋଟିଏ ଗ୍ରୁପରେ ଚାଲିଲେ, ସିଧା ଉତ୍ତର ପଟରୁ ଦକ୍ଷିଣ ପଟକୁ ଚାଲିଲେ। ଯାଇକି ସେ ପୁଣି ସେମିତି ହେଇକି ବାହାରି ଆସିଲେ ବାହାରକୁ।
ହୁଁ ହୁଁ
ସେମାନେ ମାନେ ଆଇଦର ତା ଭିତରେ କଣ ହେଲା କହିବା କଷ୍ଟ। ଶିମିଳିପାଳ ହାତୀ ତାଙ୍କୁ ହୁଏତ ଆଉ ବିକ୍ରି ମାନେ ବିସ୍ତୃତ ହେବା ପାଇଁ ଦେଲେ ନାହିଁ, ଆଉ କିମ୍ବା ସେମାନେ କମ୍ଫର୍ଟେବଲ ଫିଲ୍ କଲେନି, ତେଣୁ ପଳେଇ ଆସିଥିଲେ।
ହୁଁ ହୁଁ
ତେଣୁ ସିଏ ରହିଛି ଆମର ଗୋଟେ ଏକ୍ସପିରିଏନ୍ସ। ତେଣୁ ହାତୀକୁ ଏମିତି ଯୋଉ ଖେଦିଡି ଖେଦିଡିକି ନେଇକି ସେଠି ନେଇ ଛାଡିବା ବୋଲି ଭାବୁଛେ ଆମେ, ସେ ଗୋଟେ ଏକ୍ସପେରିମେଣ୍ଟ ହେଇପାରେ, କିନ୍ତୁ ସେଠି ଯାଇକି ପହଞ୍ଚିକି ରହିବାଟା ଟିକେ ଡାଉଟଫୁଲ।
ତେଣୁ ହାତୀ ସଂଖ୍ୟା ଯେତେବେଳେ ବଢ଼ିଛି, ସ୍ୱାଭାବିକ କଥା, 400 ଅଧିକ ହାତୀ, ଯେଉଁଠି 1700 ରହିବା କଥା 2100 ହାତୀ ରହୁଛନ୍ତି। ତେଣୁ କିଭଳି ଭାବରେ ଆମେ ଜନବସତି ମୁହାଁ ସେମାନେ ହେବେ ନାହିଁ ଏବଂ ଜଙ୍ଗଲରେ ହିଁ ସେମାନଙ୍କୁ ସୀମିତ କରି ରଖାଯିବ, ଏ ଗୋଟେ ବଡ଼ ଟାସ୍କ ନିଶ୍ଚୟ ରହିଛି। ଆଶା କରିବା ସେ ଦିଗରେ ଜଙ୍ଗଲ ବିଭାଗ ମଧ୍ୟ ଚିନ୍ତା କରି ମାନେ ଉପଯୁକ୍ତ ପଦକ୍ଷେପ ନେଇପାରିବ। ବହୁତ ଧନ୍ୟବାଦ ଲାଲ ଅଶ୍ୱିନୀ କୁମାର ସିଂ, ଆଲୋଚନାରେ ରହିଥିବାରୁ, ମତାମତ ରଖିଥିବାରୁ।